Good morning friends. ଆଉ ଏବେ ମାଣବସା, ଆଜି ମାଣବସା ଗୁରୁବାର, ମାର୍ଗଶିର ମାସ ମାଣବସା ଗୁରୁବାର। ଏବେ ମୁଁ ଏଇଟା ଭୋରରୁ ଉଠିକି ଆପଣମାନଙ୍କୁ 5:30 ବେଳେ ଏଇଟା ପୂଜା କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଝୋଟି ପକାଇଛି। ମୁଁ ଚଉରାରେ ପୂଜା ସାରିଲିନି, ଘରେ ବି ପୂଜା ସାରିଲିନି, ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ଏବେ କରିବି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମୋର ଝୋଟି କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ଏତେ ଭଲସେ ଝୋଟି ଦେଇ ଆସେନି, ଯେମିତି ଆସିଲା ମୁଁ ଆପଣମାନଙ୍କୁ ସେମିତି କରିକି ଦେଖେଇଲି। ଆଗଥର ଗୋଟେ ଜଣେ ଭଉଣୀ ମୋତେ କହିଥିଲେ ଝୋଟି ଦେଖେଇବା ପାଇଁ। ଗଲାଥର ମୁଁ ଝୋଟି ଦେଖେଇ ପାରିନଥିଲି, ମାନେ ଭଲସେ ମୁଁ ବନେଇ ନଥିଲି, ଟିକେ ଟିକେ କେଉଁଠି ବନେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ ରାତି ହେଇଛି, ମୁଁ ଏଇଗୁଡ଼ା ହେଉଛି ରାତି ହେଇଛି ବୋଲେ ଏଇଟା ଭୋରୁ ମୁଁ ହେଲା ଭିଡ଼ିଓ ସୁଟ୍ କରିଛି। ଆଉ କାଲି ରାତିରେ ଏଇଟା ମୁଁ ଦେଇଥିଲି, ଆଉ ଭୋରୁ ପୂଜା ସାରିକି ଆପଣମାନଙ୍କୁ ମୁଁ ଭିଡ଼ିଓ ସୁଟ୍ କରିଛି। ଆଉ ବହୁତ ରାତି ହେଇଛି, ଏଇଟା ଘରେ ଦୁଆରେ, ବେଡ଼ରୁମ୍ ପାଖରେ ଦୁଆରେ ଝୋଟି ଦେଇଛି, ଯେମିତି ଆସିଲା ସେମିତି ଦେଇଦେଇଛି। ସେ କବାଟଟାକୁ ଦେଇଦିଏ, ନହେଲେ ଦିଶା ଉଠି ପଡ଼ିବ। ତାପରେ ଦେଖନ୍ତୁ ମୁଁ ଏଇଠି ଘରେ ପୂଜା କରୁଛି, ପୂଜା କରିସାରିଲିନି ଘରେ। ଆଉ ଘରେ ମୋର ନିତ୍ୟାନି ପୂଜା ଯାହା ମୁଁ କରେ ସେଗୁଡ଼ା କରିସାରିଲିନି। ସେ କରିସାରିଲା ପରେ ହେଉଛି ତାପରେ ହେଉଛି ମୁଁ ଲକ୍ଷ୍ମୀ ପୂଜା ଏବେ କରିବି। ଆଉ ଲକ୍ଷ୍ମୀ ପୂଜା ସବୁ ସଜାଡ଼ି ଦେଇ ସାରିଲିନି। ଆଉ ଠାକୁରଙ୍କୁ ତ ମୁଁ ଗଲାବେଳରୁ ବସେଇଥିଲି। ଆଉ ଏଇଠି ଏବେ ତ ଗାଧେଇକି ଆସିକି ଝୋଟି ଦେଇକି ଫ୍ୟାନ୍ ଦେଇକି ଶୁଖେଇ ଦେଇଥିଲି। ଅଧା ଶୁଖିଛି ଦେଖନ୍ତୁ, ଅଧା ଶୁଖିନି। ୟା ସବୁ ମୁଁ ରଖିଛି, ଗୁଆ ଗୁଡ଼ା ଧୋଇନି, ଆଉ ମାନେ ହଳଦୀ ପାଣିରେ ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଉ ଏବେ ହେଲାଣି ତ ସକାଳ ହେଉଛି 6ଟା ବାଜିଲାନି, ଆପଣମାନଙ୍କୁ ଦେଖେଇଲିନି। 6ଟା ପୂର୍ବରୁ ଆପଣମାନଙ୍କୁ ଦେଖେଇଲି କେତେ ଅନ୍ଧାର ହେଇଛି ଏଠି। ଆଉ ମୋର ଚଉରା ପୂଜା ଫାଷ୍ଟ କଲି, ତାପରେ ଘର ପୂଜା କଲି ଠାକୁରଙ୍କୁ, ତାପରେ ଏବେ ଯାଉଛି ମୁଁ ଲକ୍ଷ୍ମୀ ପୂଜା କରିବି। ଆଉ ଆପଣମାନେ ସବୁ କେମିତି କରୁଛନ୍ତି ଆଉ ମୋ ଝୋଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ସମସ୍ତେ ଭଲରେ ଭଲରେ ମାଣବସା ଗୁରୁବାର କରନ୍ତୁ। ଆଉ ମୋର ସବୁ କାମ ସରିଗଲାନି ମୁଁ ଆଉ ଏବେ ଖାଲି ମୁଁ ଲକ୍ଷ୍ମୀ ପୂଜା କରିବା ପାଇଁ ଯିବି, ଆଉ ଆପଣମାନଙ୍କ ସହିତ ସେୟାର କରିବି ଲକ୍ଷ୍ମୀ ପୂଜା। ଆଉ ଭିଡ଼ିଓ ଟିକେ ପୁରା ମୋର ଲାଷ୍ଟ ଯାକ ଦେଖିବେ, ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଲକ୍ଷ୍ମୀ ପୂଜା ଦେଖାଉଛି ମୁଁ।
ତାପରେ ଦେଖନ୍ତୁ ଏଇଠି ମୁଁ ହେଉଛି ଗୋଟେ ଜାଗାରେ ହେଉଛି ହଳଦୀ ଟିକେ ପକାଇଦେଲି, ତାପରେ ଗଙ୍ଗା ଜଳ ଟିକେ ପକାଇଦେବି। ତାପରେ ଗୁଆ ତିନିଟା ଯେଉଁ ଜାଗା ରଖିଥିଲି ମୁଁ, ଗୁଆ ତିନିଟା ହଳଦୀ ପାଣିରେ ଧୋଇକି ମୁଁ ତାକୁ ଦେଇଦେବି। ମାନେ ମାଣରେ, ମାଣ କହିଲେ ଛୋଟ ଲକ୍ଷ୍ମୀ ମାଆଙ୍କୁ ମୁଁ ସେଠି ପିତ୍ତଳରେ ରଖିଛି, ଦେଖୁଛନ୍ତି ଆପଣମାନେ। ଆଉ ହେଉଛି ସେଠି ଚାଉଳ ଦେଇଦେଇଛି, ମୁଁ ଧାନ ଦିଏନି। ଆଉ ଧାନ ଦେଲେ କ'ଣ ପାଇଁ କୁଟିବାକୁ ପଡ଼ିବ, ପୁଣି ସେଗୁଡ଼ା ମୋତେ ଆସିବନି ପରେ, ଆଉ ସେଥିପାଇଁ ମୁଁ ଚାଉଳ ଦେଇଦେଇଛି। ଆଉ ଭଲ ଦିନ ଦେଖିକି ଏଇ ଚାଉଳଟା ମୁଁ କ୍ଷୀରି କରିକି ଖାଏ। ଆଉ ସବୁ ଗଙ୍ଗା ଜଳରେ ହଳଦୀ ଟିକେ ଦେଇକି, ଗଙ୍ଗା ଜଳ ଟିକେ ଦେଇକି ମୁଁ ହେଉଛି ଲକ୍ଷ୍ମୀ ମାଆଙ୍କୁ ଫାଷ୍ଟ ହେଲା ଛିଞ୍ଚି, ପାଣି ଟିକେ ଛିଞ୍ଚି ଦେବା, ପ୍ରତିଷ୍ଠା କରିଦେବା ଆଉ କଳସକୁ ବି। ଆଉ ତାପରେ ହେଉଛି ବହି ରଖିଦେବି। ଏଇଠି ହେଉଛି ମୁଁ ହେଉଛି ମାଆଙ୍କୁ ହେଉଛି ଦେଇଦେବି ସିନ୍ଦୁର। ମୁଁ ଆଗେ କଳସୀରେ ସିନ୍ଦୁର ଦେଲି। ଆଉ ଫାଷ୍ଟ ହେଉଛି ଆମେ କଳସ ପୂଜା କରନ୍ତି, ତାପରେ ହେଉଛି ମା ଲକ୍ଷ୍ମୀଙ୍କ ପୂଜା କରିବା। ଆଉ ମୁଁ ଆଗରୁ ଦେଇସାରିଥିଲି ସିନ୍ଦୁର, ତାପରେ ଆଉ ଥରେ ଟିକେ ଦେଇଦେଉଛି, ପତ୍ର ଗୁଡ଼ାରେ ଦେଇନଥିଲି। ଆଉ ହେଉଛି ତାପରେ ହେଉଛି ଆମେ ତାପରେ ଦୀପ ଜାଳିଦେବା। କ'ଣ ପାଇଁ ନା ଆମେ ଯାହା ବି ପୂଜା କରନ୍ତି ଆଗେ ଦୀପ ଧୂପ ଜାଳିବାଟା ହିଁ ଭଲ। ଦୀପ ଆଗେ ଜାଳିକି ପୂଜା କଲେ ବହୁତ ଭଲ ବୋଲି କୁହନ୍ତି। ତାପରେ ହେଉଛି ମୁଁ ମାଆଙ୍କୁ ମାଳ ଯେଉଁ ବନେଇଥିଲି, ଛୋଟ ମାଳ ଗୋଟେ ବନେଇଥିଲି, ମାଆଙ୍କୁ ପିନ୍ଧେଇଦେବି। ତାପରେ କଳସରେ ଦେଇଦେବି। କଳସୀରେ ହେଉଛି ମୋର ନଡ଼ିଆ ତ ରଖିଛି ଯେ ମୁଁ ସେଇଟା ହେଉଛି ପିଠା ବନେଇବା ବୋଲି ରଖିଛି, ଆଉ ନଡ଼ିଆ ନାହିଁ, ସେଥିପାଇଁ କଳସୀରେ ହେଉଛି ମୁଁ ଗୋଟେ କଦଳୀ ଦେଇଦେବି। ଆପଣ ନଡ଼ିଆ ଥିଲେ ବି ଦେଇପାରିବେ, କଦଳୀ ଥିଲେ ବି ଦେଇପାରିବେ। ଆଉ ମୋ ପାଖରେ କଦଳୀ ଥିଲା, ଆଉ କଦଳୀ ଦେଲି। ଆଉ ହେଉଛି ମୋର ମୂଳା ଗୁଡ଼ା ହେଉଛି ମୁଁ ପରେ ଦେଲି, ମୋର ମନେ ନଥିଲା, ମାନେ ପଛରେ ଦେଲି ମୁଁ। ଆଉ ତାପରେ ଦେଖନ୍ତୁ ମୁଁ ମାଳ ଦେଇଦେଲି। ମାଳ ଦେଇ ଦେଇ ସାରିଲା ପରେ ହେଉଛି ଆମେ ଦୀପ ଜାଳିବା। ତାପରେ ଯେଉଁ ଦୁବ ଆଉ ଫୁଲ ସବୁ ମାଆଙ୍କୁ ଭଲ ଭାବରେ ସଜେଇଦେବା। ଆଉ ମାଆଙ୍କୁ ତ ସଜେଇଲେ ହିଁ ଭଲ ଲାଗେ।
ଆଉ ମୁଁ ଏଇଟା ରାତିରୁ ଉଠିକି ହିଁ ମୁଁ ମାନେ ଚାଉଳ ଭିଜେଇ ଦେଇଥିଲି ରାତିରେ, ଭଲ ପାଣିରେ ଭିଜେଇ ଦେଇଥିଲି। ଭିଜେଇକି ହେଉଛି ମୁଁ ତାପରେ ହେଉଛି ରାତିରେ ବାଟିକି ମୁଁ ଝୋଟି ଦେଲି। ମୁଁ ତ ଉଠିଲି ରାତି 3:30 ବେଳେ ଉଠିଲି। ଆହୁରି 3ଟାରୁ ଉଠିଥାନ୍ତି, କିନ୍ତୁ ଦିଶା ତ ମୋତେ ମାନେ ଉଠିବାକୁ ଦିଏନି। ଆଉ ତାପରେ ହେଉଛି ଉଠିକି କାମ ଦାମ ସବୁ ସାରିକି ଗାଧେଇକି ଆଉ ବାହାର ପୂଜା କଲି, ଆପଣମାନଙ୍କୁ ଦେଖେଇଲି ତୁଳସୀ ପୂଜା। ତାପରେ ହେଉଛି ଘର ପୂଜା କଲି। ତାପରେ ହେଉଛି ଏବେ ମାଆଙ୍କୁ ପୂଜା କରିବି। ତାପରେ ଏଇଠି ମୁଁ ଦୀପ ଜାଳି ଦେଉଛି, ଧୂପ ଜାଳିବି। ଆଉ ଗୋଟେ ଧୂପ ଏଇଠି ମୁଁ ଜାଳେ। ସବୁକୁ ଜାଳିଦେବା ଭଲ ଭାବରେ। ଆଉ ଜାଳି ଦେଇ ସାରିଲା ପରେ ଦେଖନ୍ତୁ, ଠାକୁରଙ୍କୁ ମାଆଙ୍କୁ ହେଉଛି ଆମେ ଆଗେ ଯଦି ଦୀପ ଧୂପ ଯଦି ଜାଳିକି ଆମେ କେଉଁ ପୂଜା କଲେ ବି ଆଗେ ଦୀପ ଜାଳିଦେବା। ଦୀପ ଜାଳିଲେ ହିଁ ଭଲ କୁହନ୍ତି। ମୁଁ ମାନେ ଜାଣିଛି ଯାହା, ମୁଁ ତ ଏତେ କଥା ବି ଜାଣିନି, ଯାହା ଜାଣିଛି ଆପଣମାନଙ୍କୁ ମୁଁ କହିଲି। ଆଉ ମାନେ ସେପଟେ ଦେଖନ୍ତୁ ଶୁଭୁଛି ଲକ୍ଷ୍ମୀ ମାନେ ଭିଡ଼ିଓ ଗୀତ ହେଉଛି ଲକ୍ଷ୍ମୀ ମାଆଙ୍କ। ଏବେ ତ ମାର୍ଗ ଏଇ ଯେଉଁ ଅମିତା ଅଗ୍ରୱାଲର ଏବେ ଦେଉନି, ଏବେ ଅଲଗା ଦେଉଛି। ଏତେ ବି ଭଲ ଲାଗୁନି, ହେଲେ ବି ଶୁଣିଲେ ଭଲ। ଆଉ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିନି ଏବେ, ମୁଁ ତ ଏବେ ଦିନ ବେଳାଟା ଭଏସ୍ ଓଭର୍ ଦେଉଛି। ଆଉ ଲକ୍ଷ୍ମୀ ପୁରାଣ ମୁଁ ହେଉଛି ସନ୍ଧ୍ୟାବେଳେ ହିଁ ପଢ଼ିବି। ଗଲାଥର ବି ମୁଁ ସନ୍ଧ୍ୟାବେଳେ ପଢ଼ିଥିଲି, ଏଥର ବି ମୁଁ ସନ୍ଧ୍ୟାବେଳେ ହିଁ ପଢ଼ିବି। କ'ଣ ପାଇଁ ନା ଏବେ ଆଉ ତ ମୋର ଟାଇମ୍ ରୁହେନି, ଆଉ ମୁଁ ପଢ଼ିପାରେନି। ତାପରେ ଫାଷ୍ଟ ହେଉଛି ଆମେ କଳସ ଉପରେ ଭୋଗ ଦେଇଦେବା, ତାପରେ ମା ଲକ୍ଷ୍ମୀଙ୍କୁ ଭୋଗ ଦେବା। ତାପରେ ହେଉଛି ଆମେ ପାଣି ଟିକେ ଛଡ଼େଇଦେବା। ପାଣି ଛଡ଼େଇକି ଆମେ ଜୁହାର କରିବା। ଆଉ ହେଉଛି ମୁଁ ଆଖୁ ପାଇଲିନି, ମୋର ଆଖୁ ମିଳିଲାନି। ଆଉ ହେଉଛି କ'ଣତି ମୂଳା ଖାଲି ଆଣିକି ମୁଁ ଦେଲି, ପରେ ବି ଦେଲି, ସେଇଟା ମୋର ଭୁଲ ହେଇଛି କହିକି ମାଆଙ୍କୁ ମୁଁ ଦେଲି ପରେ। ଆଉ ହେଉଛି ମୁଁ ଭୋଗ ଦେଇଛି କଦଳୀ ଆଉ ହେଉଛି ଲଡ଼ୁର ଦେଇଥିଲି ଭୋଗ। ଆଉ ତାପରେ ଆମେ ଅରୁଆ ଚାଉଳ ଆଉ ହେଉଛି ଅରୁଆ ଚାଉଳରେ ଟିକେ ହଳଦୀ ପକାଇକି, ସଜ ପାଣି ପକାଇକି, ଫୁଲ ଦେଇକି ହେଉଛି ଆମେ ମାଆଙ୍କୁ ଛିଞ୍ଚିବା। କ'ଣ ପାଇଁ ନା ଏମିତି ମାଆଙ୍କୁ ଦେଲେ, ପୁଷ୍ପାଞ୍ଜଳି ଦେଲେ ମାଆଙ୍କୁ, ମା' ବହୁତ ଖୁସି ହୁଅନ୍ତି ଆଉ ପ୍ରସନ୍ନ ବି ହୁଅନ୍ତି। ଆଉ ହେଉଛି ମୁଁ ଏଠି ସାରିଦେଲି ପୂଜା। ପୂଜା ସାରି ଦେଇ ସାରିଲା ପରେ ଏବେ ମୁଁ ଜୁହାର କରିବି ମାଆଙ୍କୁ। ଜୁହାର କରିସାରିଲା ପରେ ହେଉଛି ମୁଁ ଆପଣମାନଙ୍କ ସହିତ ପୁଣି ହେଉଛି ଦେଖାହେବ ମୋର, ପରେ ଟିକେ ଦେଖାହେବ। ମୁଁ ଦେଖାଉଛି ଆପଣଙ୍କୁ କେମିତି ମୋର ପୂଜା ହେଲା। ଦେଖନ୍ତୁ ଏଇଠି ମୋର କେମିତି ମୁଁ ପୂଜା ହେଲା, ପରେ ଆଣିକି ମୁଁ ଦେଲି, ଆଉ କ୍ଷମା କରିବେ। ଆଉ ତାପରେ ହେଉଛି ଏଇଠି ମୁଁ ହେଉଛି ସବୁ ମୋର ରୋଷେଇ ସରିଲାନି। ଭାତ ମୁଁ କଲି, ଖିଚୁଡ଼ି ବନେଇବି କହୁଥିଲି, ଖିଚୁଡ଼ି କଲିନି, ଭାତ କଲି, ଡାଲମା କଲି, ଆଉ ଏଇଠି ସୁଜି କାକରା ମଣ୍ଡା କଲି। ସରି ଆସିଲାନି, ଆପଣମାନଙ୍କୁ ଦେଖେଇଲି। ସବୁ ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ମୋର ଟାଇମ୍ ନଥିଲା। ଟାଇମ୍ ଥିଲେ ବି ତାପରେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା ସବୁ କିଛିର। ସୁଜି କାକରା ମଣ୍ଡା କଲି, ମଣ୍ଡା କରିସାରିଲା ପରେ ହେଉଛି ବରା ଛାଣିଲି, ବରା, ତାପରେ ହେଉଛି କ୍ଷୀରି, ଆହୁରି ଖଟା କରିବି କହୁଥିଲି, ମୁଁ କରିପାରିଲିନି ଖଟା, ମୋତେ ଟାଇମ୍ ହେଲାନି। କ୍ଷୀରି ଟିକେ ବସିଯାଇଛି, କ୍ଷୀରି ଗୁଡ଼ା ସକାଳୁ କଲିଣି ନା। ଏଇଟା ହେଉଛି ଡାଲମା। ଆଉ ଏବେ ମୋର 11ଟା ସୁଦ୍ଧା ମୋର ସବୁ ରୋଷେଇ ସରିଲାନି। 11ଟା ସୁଦ୍ଧା ରୋଷେଇ ସରିଲା ପରେ ମୁଁ 11:30ରେ ଏଇଠି ହେଉଛି ପିଠଉ ଟିକେ ମାଆଙ୍କୁ ପିଠା କରିକି ଦେବି ବୋଲି ପିଠଉରେ ହେଉଛି ଚିନି ଆଉ କଣତି ନଡ଼ିଆ ଦେଇକି ରଖିଛି। ଆଉ ସେଠି ବରା କରିବି ବୋଲି ତାର ଆଣ ଗୋଳେଇ ଗୋଳାକି ରଖିଦେଇ ସାରିଛି। ତାପରେ ଦେଖନ୍ତୁ ଏଇଠି ହେଉଛି ମୁଁ ଭୋଗ ଲଗେଇବି। ଭୋଗ ଲଗେଇବା ପୂର୍ବରୁ ଆମେ ଫାଷ୍ଟ ଦୀପ ଧୂପକୁ ଜାଳିଦେବା, ତାପରେ ଆମେ ଯାଇକି ଭୋଗ ଲଗେଇବା। କ'ଣ ପାଇଁ ନା ଆଗେ ଜାଳିକି ଭୋଗ ଲଗେଇଲେ ଭଲ, ମାନେ କୁହନ୍ତି ବଡ଼ମାନେ। ଆଉ ମୁଁ ସବୁ କଥା ଆଣି ଆସିଛି ଏଇଠି କଦଳୀ ପତ୍ରରେ। ଫାଷ୍ଟ ହେଉଛି ଆମେ ଗଣେଶଙ୍କ ପାଖରେ ଭୋଗ ଦେବା, ତାପରେ ହେଉଛି ମା ଲକ୍ଷ୍ମୀଙ୍କୁ ଭୋଗ ଦେଇକି ପାଣି ହେଉଛି ଭଲ ଭାବରେ ମାନେ ପାଣି ଦେଇକି ଭଲ ଭାବରେ ଛଡ଼େଇବା। ଆଉ ମୁଁ ଠାକୁରଙ୍କୁ ତ ସନ୍ଧ୍ୟାବେଳେ ଉଠେଇଦେବି, ଆଉ ପେଡ଼ା ଭୋଗ କରିବି ସନ୍ଧ୍ୟାବେଳକୁ। ସବୁ ଉଠା ଉଠି କରିକି ସନ୍ଧ୍ୟାବେଳକୁ ପେଡ଼ା ଭୋଗ କରିବି। ଆଉ ଆପଣମାନେ ଯଦି ମୋର ମାନେ ଇଏଟା ଭଲ ଲାଗୁଛି, ମାନେ ଭିଡ଼ିଓଟା ଯଦି ଭଲ ଲାଗୁଛି, କେମିତି କରୁଛି କେମିତି ନାହିଁ, ମୋର ଏତେ ତ ମୋତେ ବିଧି ବିଧାନ ଆସେନି, ମୋତେ ଯେତିକି ଆସିଲା ଆପଣମାନଙ୍କ ପାଖରେ ମୁଁ ସେୟାର କଲି। କ'ଣ ପାଇଁ ନା ମୁଁ ଆପଣମାନଙ୍କ ପାଖରେ ସବୁ ଜିନିଷ ସେୟାର କରିଛି, ସେଥିପାଇଁ ମୁଁ ସେୟାର କଲି। ତାପରେ ଦେଖନ୍ତୁ ଭୋଗ ଲଗେଇଦେବା ଆମେ କଳସ ପାଖରେ ଫାଷ୍ଟ ଭୋଗ ଲଗେଇଦେବା।
ଭୋଗ ଲାଗି କ'ଣ ପାଇଁ ମୁଁ ଧୂପଦାନୀ ତଳେ ରଖୁଛି ଜାଣିଛନ୍ତି ଆପଣମାନେ? ଧୂପଦାନୀ, ଧୂପର ଯେଉଁ ଧୂଆଁ, ଯେଉଁ ତା'ର ଯେଉଁ ମାନେ ଧୂଳି ଗୁଡ଼ା ମାନେ ଠାକୁରଙ୍କ ପାଖରେ ପଡ଼ିଲେ ଭଲ ନାହିଁ। ମୁଁ ସେଇଠି ଭୋଗ ଦେଇଛି, ସେଥିପାଇଁ ମାନେ ତଳେ ରଖିଛି ମୁଁ ଭୋଗଟା, ଏ ସରି, ଧୂପଦାନୀଟା। ଆଉ ହେଉଛି ଦୀପ ଆଉ ସେ ଆଉ ଗୋଟେ ଧୂପକୁ ଉପରେ ରଖିଛି, ସେଗୁଡ଼ା ପଡ଼ିବ ନାହିଁ କିଛି ବି। ଆଉ ମୁଁ ଗଣେଶଙ୍କ ପାଖରେ ଭୋଗ ଲଗେଇକି ପାଣି ଛଡ଼େଇ ଦେବି ଟିକେ। ପାଣି ଛଡ଼େଇ ଦେଇ ସାରିଲା ପରେ ହେଉଛି ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇବି। ଆପଣମାନେ ଦେଖନ୍ତୁ, ମୋର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଆଉ ଯାହାକୁ ମୋଠୁ ତ ଆହୁରି ଭଲ ଭଲ ପୂଜା କରି ଶିଖିଛନ୍ତି, ବିଧି ବିଧାନ ସବୁ କଥାରେ ଭଲ ହିଁ କରି ଶିଖିଛନ୍ତି। ହେଲେ ମୋତେ ଯେତିକି ଆସିଲା, ମୁଁ ବାହାରେ ରହିକି ଯେମିତି ଆସିଲା ମୁଁ ସେମିତି ହିଁ କରୁଛି ପୂଜା। ଆଉ ଠାକୁରଙ୍କୁ ତ ଆମେ ଯେମିତି ମାନେ ପୂଜା ବିଧିଟା ମାନେ କିଏ କେମିତି କଲା ସେଇ ଅନୁସାରେ କରିବି ବୋଲି ମାନେ ନାହିଁ। ବହୁତ ଜାଗାରେ ବହୁତ ଅଲଗା ଅଲଗା ମାନେ ଅଛି ସବୁ। ଆଉ ହେଉଛି ଖାଲି ଆମେ ଭକ୍ତିରୁ ମନରୁ ହିଁ ମାଆଙ୍କୁ ଡାକିଲେ ମା ଶୁଣିବେ। ଆଉ ସମସ୍ତଙ୍କ ଅନୁସାରେ ଆମେ କରିପାରିବାନି, କିଏ କେମିତି ବିଧିରେ କରୁଛନ୍ତି। ସବୁ ସାଇଡ଼୍ରେ ସବୁ ଅଲଗା ଅଲଗା ବିଧିରେ କରୁଛନ୍ତି, କିନ୍ତୁ ମା ଜଣେ, କିନ୍ତୁ ସବୁ ସାଇଡ଼୍ରେ ଅଲଗା ଅଲଗା ପୂଜା କରୁଛନ୍ତି। ଏବେ ମୋର ଭୋଗ ଲଗେଇଦେଲି। ମୁଁ ଭୋଗ ଲଗେଇ ସାରିଲା ପରେ ପରେ ମୁଁ ଖାଇବି। ଏବେ କିଛି ଖାଇବିନି। ସକାଳୁ ଖାଲି ଚା ଟିକେ ପିଇଥିଲି, ମୁଁ କିଛି ଖାଇନି। ଏକାବେଳେ ଦିନବେଳେ ଭୋଗ ଲଗେଇ ସାରିଲା ପରେ ଖାଏ। ଆଉ ଦିଶାକୁ ଖୁଆଇ ସାରିବି। ଦିଶାକୁ ଖୁଆଇ ସାରିଲା ପରେ ତାପରେ ହେଉଛି ମୁଁ ଖାଇବି। ତାପରେ ହେଉଛି ଆପଣମାନଙ୍କ ସହିତ କଥା ହେଲି। କଥା ହେଇସାରିଲା ପରେ ଭିଡ଼ିଓ ଅପଲୋଡ଼ କରିବି। ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ କୁହନ୍ତୁ। ଆଉ ଆପଣମାନେ ବି ଏମିତି ପୂଜା କରୁଥିବେ, ମୁଁ ଜାଣିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ପୁରା ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ମାଣବସା, ମାଣ ମାନେ ବସା, ଗୁରୁବାର ପୂଜା, ମାର୍ଗଶିର ମାସ ଗୁରୁବାର ପୂଜା କେମିତି କରୁଛି। ଆଉ ହେଉଛି ଟିକେ ମୋର ଯଦି କ'ଣ ଭୁଲ ହେଇଥିବ, ତାହେଲେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୋତେ ଯେମିତି ଆସିଲା ମୁଁ ସେମିତି କରିକି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ସବୁ କେମିତି କେମିତି କଲେ, ଆଉ ତ ଭଲରେ ହିଁ କରିଥିବେ। ଆଉ ଏବେ ମୋର ଖିଆପିଆ ସରିଲାନି, ଦିଶା ଖାଇସାରିଲାନି। ଦିଶା ଖାଇସାରିଲା ପରେ ହେଉଛି ମୁଁ ଖାଇଲି। ମୁଁ ଖାଇସାରିଲା ପରେ ହେଉଛି ତାକୁ ଶୁଆଇଦେଲି। ବାସନ ଫାସନ ମାଜି ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ ମୋତେ ପୁଣି ଏଡ଼ିଟିଂ କରିବାର ଅଛି, ଅପଲୋଡ଼ କରିବାର ଅଛି। ଆଉ ହେଉଛି ମୁଁ ସାରିଲା ପରେ ହେଉଛି ବହି ପଢ଼ିବି। ବହି ପଢ଼ି ସାରିଲା ପରେ ପୁଣି ଆଉ ଥରେ ସନ୍ଧ୍ୟାରେ ଭୋଗ ଲଗେଇକି, ମୁଁ ପେଡ଼ା ଆଣିଛି, ପେଡ଼ା ଭୋଗ ଲଗେଇକି ଠାକୁରଙ୍କୁ ମୁଁ ଉଠେଇଦେବି। ଆର ଗୁରୁବାରରେ ମୋର ହେବନି, ସେଥିପାଇଁ ମୁଁ ଉଠେଇଦେବି। ଆଉ ହେଉଛି ଆଉ କେମିତି ମୋତେ ମୋର ଆଖି ଗୁଡ଼ା ବି ଦେଖାଗଲାନି। କ'ଣ ପାଇଁ ନା ମୁଁ 3:30 ରାତିରୁ ଉଠିଛି। 3:30 ରାତିରୁ ଉଠିଛି, ସେତେବେଳୁ କାମ ଚାଲିଛି ଚାଲିଛି, ଏବେ ଟିକେ ଯାହା ବସିଲି ମୁଁ। ଆଉ ହଉ ଫ୍ରେଣ୍ଡସ୍, ମୁଁ ଏବେ ହେଲା ଯାଉଛି, ମୁଁ ଅପଲୋଡ଼ କରିବି ଭିଡ଼ିଓଟା। ଆଉ ରହୁଛି ଫ୍ରେଣ୍ଡସ୍, ବାଏ।